ସାବଧାନ, ସିଦ୍ଧ ବ୍ରହ୍ମନା। ସ୍ୱସ୍ତ। ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଶିଶୁମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବାଇଗଣ ଚିତ୍ର କିପରି ହେବ ସେ ବିଷୟରେ ଦେଖାଉଛି, ଧ୍ୟାନ ଦେଇ ଦେଖିବ ଆଉ ଆମର ଖାତାରେ କରିବ। ଆମର ଦେଖ ଚିତ୍ର ଖାତା ଅଛି। ଏଇ ଯୋଉ ଚିତ୍ର ଖାତାର ପେଜ୍ ଆମର ଦି ଭାଗ କରିବା। ପେଜ୍ ଦି ଭାଗ କଲା ପରେ, ଏ ପେଜ୍ ଦି ଭାଗ କଲେ, ଏ ଯୋଉ ଦି ଭାଗ କଲେ ପେଜର ଦି ଭାଗ, ଗୋଟେ ଏଇଠି ବାଇଗଣ କରିବା ଆଉ ଗୋଟେ ଏଇଠି କରିବା। ଗୋଟାକରେ ରଙ୍ଗ ଦେବା, ଗୋଟାକରେ ରଙ୍ଗ ଦେବା ନାହିଁ। କେମିତି କରୁଛି ମୁଁ ଦେଖ, ଧ୍ୟାନ ଦେଇ ଦେଖିବ ଆଉ କରିବ। ଦେଖ, ଆମର ଯୋଉ ଅଛି ଅଣ୍ଡା, ଅଣ୍ଡା ଆମେ ଦେଖିଛେ, ଅଣ୍ଡା କେମିତି ତାର ସମ୍ପୂର୍ଣ୍ଣ ଗୋଲ କି ଗୋଲ ନୁହଁ, ସେଇ ଅଣ୍ଡା ଯେମିତି ଅଛି ସେଇଭଳି ଆମେ କଣ କରିବା, ପ୍ରଥମେ ଗୋଟିଏ ଅଣ୍ଡା ଭଳି ଆମେ କରିବା। ଅଣ୍ଡା ଆକୃତିର ଆମେ କରିବା। ଅଣ୍ଡା ଆକୃତି କଲା ପରେ ଆମେ କଣ କରିବା, ଧ୍ୟାନ ଦେଇ ଦେଖ। ଏଠି ଉପରେ ଆମେ କଣ କରୁଛେ ଗୋଟେ, ଏଠି ଆମେ ଏମ୍, ଇଂରାଜୀ ଅକ୍ଷର ଏମ୍, ଏମ୍ ଯୋଉ କରୁଛେ, ଇଂରାଜୀ ଅକ୍ଷର ଏମ୍ ଭଳି ଆମେ କରିବା। ଏମ୍ ଲେଖିଲେ ଏଇ ଆମେ ଲେଖୁଛେ ଏମ୍, ଏମ୍ ଲେଖିଲେ ଏମ୍, ଇଂରାଜୀ ଅକ୍ଷର ଏମ୍ ଯୋଉ ଲେଖୁଛେ, ଟିକେ ଏଟାକୁ ଟିକେ ବେଣ୍ଡ କରିକି ଆମେ ଏମିତି କଲେ ହେଲା। ଏଇଭଳିଆ କଲେ, କଲା ପରେ ଆମେ କଣ କରିବା, ଉପରେ ବଙ୍କୁଲି ବାଡ଼ି, ଆମର ଅଜା ବଙ୍କୁଲି ବାଡ଼ି ଧରୁଛନ୍ତି, ଜେଜେବାବା ଧରୁଛନ୍ତି ବଙ୍କୁଲି ବାଡ଼ି, ସେଇଭଳି ଆମେ ବଙ୍କୁଲି ବାଡ଼ି ଗୋଟେ ଉପରେ କରିବା। ବଙ୍କୁଲି ବାଡ଼ି ଭଳି ଆମେ ଏଠି ଉପର ଅଂଶ ଟିକେ ସରୁ ରହିବ, ଉପର ଅଂଶ, ତଳ ଅଂଶ ଟିକେ ମୋଟା ରହିବ। ମୋଟା ରହିଲେ ଆମେ କଣ କଲେ, ଏଇଟା ଲିଭେଇଲେ, ଏଇ ଅଂଶଟା, ଏଇ ଅଂଶ ଲିଭେଇଲେ। ଲିଭେଇଲେ ଏଇ ଯୋଉ ଏମ୍ ଅଛି ଏଠି କଣ କଲେ, ଆମେ ଟିକେ ଏଇ ଲମ୍ବେଇଲେ, ଏଇଠି ଟିକେ ଏମିତି ଲଗେଇକି ବଢ଼େଇଦେଲେ ଏଇଭଳି। ଆଉ ଏଇଟା ଗୋଲକୁ ଆମେ ଘୋଡ଼େଇକି ଲମ୍ବେଇକି ତାକୁ ବଡ଼ କରିକି ଏମିତି ଟିକେ ଏଠି ଖାଲ ଟିକେ ହେଲା। ଏଭଳି କଲେ ଆମେ ଏଠି ଭାଉଲେଟ ରଙ୍ଗ ଦେବା, ବାଇଗଣୀ ରଙ୍ଗ ଦେବା ପରେ ଭାଉଲେଟ, ବାଇଗଣୀ ବା ଭାଉଲେଟ ରଙ୍ଗ, ଭାଉଲେଟ ରଙ୍ଗ ଦେବା। ଭାଉଲେଟ ରଙ୍ଗ ଆମେ ଦେବା ଦେଇ ଆମେ ଆଉ ଉପରେ ଯୋଉ ଆମର ଏଇ ମୁଣ୍ଡି ଅଛି, ଆକୁ ଡେମ୍ଫ କୁହାଯାଏ। ବାଇଗଣ ଯୋଉ ଡେମ୍ଫ ମୁଣ୍ଡି ଅଛି, ବାଇଗଣ ମୁଣ୍ଡି କୁହାଯାଏ ଯୋଉ, ଏଠି ଆମେ କଣ କରିବା, ସବୁଜ ରଙ୍ଗ ଦେବା। ଏଠି ସବୁଜ ରଙ୍ଗ ଦେବା। ବାଇଗଣ ମୁଣ୍ଡି ଏଠି ସବୁଜ, ଯେହେତୁ ବାଇଗଣ ଚିତ୍ରରେ ରଙ୍ଗ ଦେଲେ ଆମର ଅଲଗା ଦେଖାଯିବ, ତେଣୁ ବାଇଗଣ ପରେ ମଧ୍ୟ ସବୁଜ ରଙ୍ଗ ଥାଉଛି, କିନ୍ତୁ ଆମେ ଏଠି ବାଇଗଣୀ ରଙ୍ଗ, ବାଇଗଣ କଲେ ଯୋଉ କଳା ବାଇଗଣ ଯୋଉ କୁହାଯାଏ, ଆମେ ବାଇଗଣୀ ରଙ୍ଗ ଦେବା ଏଠି। ଏଠି ବାଇଗଣୀ ରଙ୍ଗ, ବାଇଗଣୀ ବା ଭାଉଲେଟ ରଙ୍ଗ କୁହାଯାଏ, ସେ ଦେବା। ଏଠି ସବୁଜ ରଙ୍ଗ ଦେବା, ତ ଚିତ୍ରଟା ଗୋଟେ ଆଟ୍ରାକ୍ଟିଭ ଲାଗିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ତେଣୁ ଏଠି ସବୁଜ ରଙ୍ଗ। ଆମେ ଯଦି ସବୁଜ ରଙ୍ଗ ନ ପୁରା ଯଦି ସବୁଜ ଦେବା, ଆମେ ଚିତ୍ରଟା ଅଲଗା କରି ଦେଖେଇ ପାରିବାନି। ତେଣୁ ଛୋଟ ପିଲା ତୁମମାନେ, ତେଣୁ ଏଠି ସବୁଜ ରଙ୍ଗ, ଏଠି କ'ଣ ଦେବା ଆମେ? ବାଇଗଣୀ, ଆଉ ଏଠି ଦେଖରେ ଆମେ ସବୁଜ ରଙ୍ଗ ଦେବା। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ୍ ଏତିକି ରହୁଛି। ଭାରତ ମାତା କି ଜୟ।